ଏହା କହିବି, କରୋନାରେ ଯେଉଁ 2 ବର୍ଷ ହେଲାଣି ବହୁତ ହଇରାଣ ହେଇକି ଥିଲା, ତ ଶେଷ ରାତି ମୋତେ ଲାଗୁଛି ସେ ରାତିଟା, ସେ ଯେଉଁ ଶେଷ ରାତି ଫିଲ୍ମର ନାଁ ଦିଆହେଇଛି, ସେ ସବୁ ଦୁଃଖ, ସବୁ ଅବସାଦ ସବୁ ଚାଲିଯିବ ଆମ ଲାଇଫରୁ। ଲୋକମାନେ ପୁଣି ଥିଏଟରକୁ ଫେରିବେ। ଦର୍ଶକମାନଙ୍କୁ ବହୁତ ଅନୁରୋଧ କରିବି, ଆପଣମାନେ ଯେମିତି ପ୍ରତିଟି ସିନେମା, ପ୍ରତିଟି ଓଡ଼ିଆ ସିନେମାକୁ ବହୁତ ଭଲ ପାଆନ୍ତି, ଥିଏଟରରେ ଆସିକି ହୁଇସିଲ୍ ମାରନ୍ତି, ତାଳି ମାରନ୍ତି, ବହୁତ ଏନ୍ଜୟ କରନ୍ତି, ପୁଣି ଆପଣମାନେ ସମସ୍ତେ ଫେରିକି ଆସନ୍ତୁ ଥିଏଟରକୁ। କାହିଁକି ନା ଆପଣମାନଙ୍କ ସହିତ ଯେଉଁ ଆମେ ସୋସିଆଲ ମିଡ଼ିଆରେ ଇଣ୍ଟରାକ୍ସନ୍ କରୁଛୁ ବା ଆମର ଚ୍ୟାନେଲ୍ ମାଧ୍ୟମରେ ଇଣ୍ଟରାକ୍ସନ୍ କରୁଛୁ, ଆମେ ଗୋଟେ କଥା ଜାଣିବାକୁ ପାଇଛୁ ଯେ ଓଡ଼ିଆ ଦର୍ଶକମାନେ ନିହାତି ନିଛକ ଓଡ଼ିଆ କାହାଣୀ ବା ଅରିଜିନାଲ ସବଜେକ୍ଟ ଉପରେ ବେଶୀ ଆମକୁ ଫୋକସ୍ କରିବା ପାଇଁ କହିଛନ୍ତି। ତ ଶେଷ ରାତି ଏକ୍ଜାକ୍ଟଲି ସେଇଆ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ଆପଣ ନିହାତି ଶେଷ ରାତି ଦେଖିବାକୁ ଆସନ୍ତୁ।
ସବୁବେଳେ ଦାଢ଼ି ରଖି ପସନ୍ଦ କରୁଥିବା ଦେବାଶିଷ।
ଚାଲ ଚାଲ। ତ ମୁଁ ଏଇଆ କହିବି ଯେ ଡିଫରେଣ୍ଟ କ୍ୟାରେକ୍ଟର, ମୋ ଲାଇଫରେ ଏମିତିଆ ଚରିତ୍ର ଆଜି ପର୍ଯ୍ୟନ୍ତ କେବେ କରିନାହିଁ। ତ ବହୁତ ସାରା ସସ୍ପେନ୍ସ ଅଛି, ଆପଣମାନେ ଟ୍ରେଲର ଦେଖି ସମସ୍ତେ ଜାଣିପାରୁଥିବେ ଯେ ମୁଁ କାହିଁକି
ଯାକେ ତ ବହୁତ ବଢ଼ିଆ କାମ କରିଛନ୍ତି। Not two forget Debu ଭାଇ ବି ଆସିକିନା, ମୁଁ ଯେତିକି ଦେଖି ସାରିଲିଣି, ଦେବୁ ଭାଇ ବି ବଢ଼ିଆ କାମ କରିଛନ୍ତି। ଛୋଟ ଛୋଟ ରୋଲ୍ସ, ଆମେମାନେ ସପୋର୍ଟିଂ ରୋଲ୍ସରେ ଅଛୁ, କିନ୍ତୁ ମେନ୍ କ୍ୟାରେକ୍ଟର୍ସ ଗୁଡ଼ା ଦେବାଶିଷ, ଶୁଭାଙ୍ଗୀ, କେଡ଼ି, ଅଭିପ୍ସା and Pintu Nanda, Queen is also there. So ଏମାନେ ହିଁ ମେନ୍, ମାନେ କହନ୍ତି ମେରୁ ସିନେମାର। ତ ମୁଁ ଭାବୁଛି ବହୁତ ଦିନ ପରେ ଗୋଟେ ବଢ଼ିଆ ସିନେମା ତିଆରି ହେଇଛି। ପ୍ଲିଜ୍, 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 ପ୍ଲିଜ୍ ଥିଏଟରକୁ ଆସିକି ଗୋଟେ ଥର ଦେଖନ୍ତୁ।
ଶେଷ ରାତିଟା ଯେହେତୁ ସିନେମାର ନାଁ, ନିଶ୍ଚିତ ଭାବରେ କହିବି ଇଏ ଶେଷ ରାତି ହେଇପାରେ, ବଟ୍ ଆରମ୍ଭ ଏଇଠୁ ହେଲା ଓଲିଉଡ଼ରେ। ଗୋଟେ ନିଛକ ଓଡ଼ିଆ ସବଜେକ୍ଟ ଆଉ ଏତେ ଭଲ ମେକିଂ, ଏତେ ଭଲ କାହାଣୀ, ଏତେ ଭଲ ଷ୍ଟାରକାଷ୍ଟିଂ। ସବୁଠୁ କ୍ରେଡ଼ିଟ୍ ଦେବି ପ୍ରଡ୍ୟୁସରକୁ, ଯିଏକି ପୁରା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ ସେ ନିଜେ ପାର୍ଟିସିପେଟ୍ କରିଛନ୍ତି। ଆଶା ଲିଜା ଯିଏ ମ୍ୟୁଜିକ୍ ଦେଇଛନ୍ତି, ଅମରେଶ ପତି ଯିଏ ନିର୍ଦ୍ଦେଶନା ଦେଇଛନ୍ତି, ଷ୍ଟାରକାଷ୍ଟିଂରେ ଯେଉଁମାନେ ଅଛନ୍ତି ସମସ୍ତ କଳାକାରମାନେ ଏତେ ଭଲ କରିଛନ୍ତି। ମୋର ଆ ଦେହରେ ଗୋଟେ ବହୁତ ଦମଦାର ଆଉ ଝକାସ ରୋଲ୍ଟେ ଅଛି, ମୋର ପଜିଟିଭ୍ କ୍ୟାରେକ୍ଟରଟି। ଏଥିରେ ହିରୋ ନେଗେଟିଭ୍ ହେଇପାରେ, କିନ୍ତୁ ପଜିଟିଭ୍ କ୍ୟାରେକ୍ଟରଟି ଗୋଟେ ସିନେମା ଦେଖିଲେ ଆପଣ ଜାଣିବେ, ମୋର ଗୋଟେ ଲମ୍ବା କ୍ୟାରେକ୍ଟରଟି। ତ ନିଶ୍ଚିତ ଭାବରେ କହିବି ଶେଷ ରାତି ହେଇପାରେ, ବଟ୍ ଏଥିରୁ ଓଲିଉଡ଼ର ଗୋଟେ ନୂଆ ଆରମ୍ଭ ହେବାର ଗୋଟେ ଆଶା ଆଉ ପ୍ରୟାସ ଆମେମାନେ କରୁଛୁ।
କିଛି ଡାଇଲଗ କହିବେ?
ପୁଲିସର ଡାଇଲଗ, ଯୋଉ ପୁଲିସ ଇନ୍ସପେକ୍ଟର।
ଯୋଉଟା ଭଲ ଲାଗୁଛି ଆପଣଙ୍କୁ, ଯୋଉଟା ଟିକେ ଦର୍ଶକ ଭଲ ଲାଗିବ, କ'ଣ ଅଛି?
ଥିଲା ତମର ଏତେ ଦିନ ପରେ ରିଲିଜ ହେଉଛି।
ଆକ୍ଚୁଆଲି କ'ଣ କହିବି, ମୁଁ ଆଉ ଆମର ପୁରା ଟିମ୍, ଏଣ୍ଟାୟାର ଟିମ୍ ଅଫ୍ ଶେଷରାତି, ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ଗୋଟେ ଆଶା ନେଇକି ଏ ଫିଲ୍ମଟି ବନେଇଥିଲୁ ସମସ୍ତେ, ପ୍ରଡ୍ୟୁସର ପ୍ରୀତମ, ଆମର ଡିରେକ୍ଟର ଅମର ଭାଇ, ରାଇଟର ଶଶାଙ୍କ, ଏମିତିକି ଆମର କ୍ୟାମେରାମ୍ୟାନ୍, ଏଡିଟର, ଆର୍ଟିଷ୍ଟ, ସମସ୍ତେ ଗୋଟେ ବହୁତ ଆଶା ନେଇକି ବନେଇଥିଲୁ କି କିଛି ଗୋଟେ ଭଲ ଫିଲ୍ମ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭେଟି ଦେବା ପାଇଁ। ଆଣ୍ଡ ମୋତେ ଲାଗୁଛି ଆମେମାନେ ସେଇ ଚେଷ୍ଟାରେ ସଫଳ ହେଇଛୁ। ଆଣ୍ଡ ଲୋକମାନେ ଯେଉଁମାନେ ବି ଦେଖିଥିବେ, ଆଜି ଦେଖିଲା ପରେ ଜାଣିପାରିଥିବେ ଯେ this is completely original story. ଏଥିରେ କୌଣସି ଜିନିଷ ଏଇଠୁ ମିଶା ଇଏ ଏମିତି କିଛି ବି ନାହିଁ। This is fully completely original story ଆଉ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଆଉ ବହୁତ ଖୁସି ଅଛୁ।
Thank you.
Thank you.
ଦେଖନ୍ତୁ, ବହୁତ ଦିନରୁ ଆମର ଦର୍ଶକମାନଙ୍କ ଡିମାଣ୍ଡ ଥିଲା ରିମେକ୍, ରିମେକ୍ ହେଉଛି, ରିମେକ୍ ହେଉଛି, ରିମେକ୍ ହେଉଛି। ତେଣୁ ନୂଆ କଣ୍ଟେଣ୍ଟ ଦରକାର। ତେଣୁ ଇଏ ଯେଉଁ ୟଙ୍ଗ ଡାଇନାମିକ୍ ପ୍ରଡ୍ୟୁସର ଆସିଛନ୍ତି, ଏଟା ତାଙ୍କ ଫାର୍ଷ୍ଟ ପିକ୍ଚର ଏବଂ ଆର ଟ୍ରେଲର ଦେଖିକି ମୁଁ ଏକ୍ସାଇଟେଡ଼, କାରଣ ବହୁତ ଟ୍ରେମେଣ୍ଡସ୍ ଟ୍ରେଲର ହେଇଛି। ଏବଂ ଦେବାଶିଷ ମୋତେ ଲାଗୁଛି ତା ଲାଇଫ୍ରେ ବେଷ୍ଟ ରୋଲ୍ କରିଛି ଆଉ ତାର ଯାହା ଇଚ୍ଛା ଥିଲା ଏଟା ସେ ପୂରଣ କରିଛି। ଏବଂ ମୁଁ କହିବି ଓଡ଼ିଶାବାସୀଙ୍କୁ, ଗୋଟେ ଡିମାଣ୍ଡ ଥିଲା ନୂଆ କଣ୍ଟେଣ୍ଟ, ଏଇଟା ହେଉଛି ନୂଆ କଣ୍ଟେଣ୍ଟ ଫିଲ୍ମ। ଆକୁ ହିଟ୍ କରେଇଲେ ସେ ପ୍ରଡ୍ୟୁସର ଉତ୍ସାହିତ ହେବେ, ଆହୁରି ଫିଲ୍ମ ବନେଇବେ ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ କିଛି।